ଆମ ମା ଆମ ପାଖରେ ନାହାନ୍ତି ବୋଲି ଆମେ ଏବେ ଯାଏଁ ବି ବିଶ୍ୱାସ କରିପାରୁନୁ। ଏମିତି ଲାଗେ ଯେମିତି ସେବେ ବି ଆମର ଏଇ ଆଖପାଖରେ ଅଛନ୍ତି। ସେଥିପାଇଁ ତାଙ୍କ କଥା ପଡ଼ିବାରୁ ଆଖିରେ ଟିକେ ଲୁହ ଆସିଗଲା।
ସତ କହିବାକୁ ଗଲେ ଆଜି ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହିଁ ବହୁତ ଖୁସି ଲାଗିଲା। ଏଇ ଅଳ୍ପ ସମୟର ପରିଚୟକୁ ଆମେ ଯଦି ଗୋଟେ ସମ୍ପର୍କରେ ବଦଳି ପାରନ୍ତେ, ତାହେଲେ କେମିତି ହୁଅନ୍ତା କହିଲେ?
ଆଣ୍ଟି, ମୁଁ ଆପଣଙ୍କ କଥା ଠିକ୍ସେ ବୁଝିପାରିଲିନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସମ୍ପର୍କ ବଦଳି ପାରନ୍ତେ ମାନେ?
ମାନେ ମୁଁ କହିବାକୁ ଚାହୁଁଛି ଯେ ଆଜି ଏଇ ଅଳ୍ପ ସମୟ ମଧ୍ୟରେ ଆମେ ପରସ୍ପର ଭିତରେ କେତେ ଭଲ ଭାବରେ କଥା ହେଲେ। ଆଗକୁ ଯଦି ଏ ସମ୍ପର୍କଟା, ମାନେ ଆମେ ଯଦି ରେଗୁଲାର କଣ୍ଟାକ୍ଟରେ ରୁହନ୍ତେ, ତାହେଲେ କେତେ ଭଲ ହୁଅନ୍ତା। ତମକୁ ଯେତେବେଳେ ସମୟ ମିଳନ୍ତା, ତମେ ଦେଖା କରିବା ପାଇଁ ଆମ ଘରକୁ ଚାଲି ଆସନ୍ତ, ଆଉ ଆମକୁ ଯେତେବେଳେ ଦେଖା କରିବାକୁ ଇଚ୍ଛା ହୁଅନ୍ତା, ଆମେ ବି ତମ ସହିତ ଦେଖା କରିବା ପାଇଁ ତମ ଘରକୁ ଚାଲି ଯାଆନ୍ତୁ। ଆଉ ତା ଛଡ଼ା ଆମ ଆଲୋକ ବି ପ୍ରାୟତଃ ଦିଲ୍ଲୀ ଯାଉଛି, ଆଉ ସେଠି ରହିବା ଭିତରେ ଯେତେବେଳେ ତା କାମରୁ ତାକୁ ଟିକେ ଫୁର୍ସତ ମିଳନ୍ତା, ସେ ତମମାନଙ୍କ ସାଙ୍ଗରେ ଦେଖା କରିବାକୁ ଯାଆନ୍ତା।
ଆଣ୍ଟି, ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ବୁଝିଗଲି। ଏଇ ସମ୍ପର୍କ ଗଢ଼ିବାରେ ଆମର କୌଣସି ଆପତ୍ତି ନାହିଁ। ସ୍ପେଶାଲି ମୋ ସାନ ଭଉଣୀ ପାଇଁ ଏଇଟା ଗୋଟେ ଖୁସିର କଥା। ସିଏ ଏଇ କିଛି ଦିନ ତଳେ ଗୋଟେ ଭଲ ଏନଜିଓ ପାଇଁ କାମ କରିବ ବୋଲି ଡିସାଇଡ୍ କରିଛି, ଆଉ ସେଥିପାଇଁ ସେ ଦିଲ୍ଲୀରୁ ଭୁବନେଶ୍ୱର ପରମାନେଣ୍ଟଲି ସିଫ୍ଟ ହେବାକୁ ଚାହୁଁଛି। କିନ୍ତୁ ଏଠି ଆମର କେହି ଜଣାଶୁଣା ଲୋକ ନାହାନ୍ତି, ସେଥିପାଇଁ ମୁଁ ଆଉ ବାପା ତାକୁ ଏଠି ଏକୁଟିଆ ଛାଡ଼ିକି ଯିବା ପାଇଁ ରାଜି ହେଉନଥିଲୁ। କିନ୍ତୁ ଏବେ ଯଦି ଆପଣମାନଙ୍କ ସହିତ କଣ୍ଟାକ୍ଟ ରହିବ, ତାହେଲେ ଦିବ୍ୟାକୁ ଏଠି ଏକୁଟିଆ ଛାଡ଼ିକି ଯିବାରେ ଆମର କୌଣସି ବି ପ୍ରୋବ୍ଲେମ୍ ନାହିଁ ନା? କ'ଣ କହୁଛ ବାପା?
ହଁ, ପୁରା ଠିକ କଥାଟା କହିଲୁ।
ସେମାନେ ସେଠି ଏତେ ସମୟ ହେଲାଣି କୋଉ ବିଷୟରେ କଥା ହଉଛନ୍ତି? ମୁଁ ଟିକେ ଯାଇ ଦେଖିକି ଆସେ।
ନା ନା, ତୁ ଏଇଠି ରହ।
ଆରେ, ତମମାନେ ଏମିତି ଚୁପଚାପ ଠିଆ ହେଇଛ? ମୁଁ ପରା କହିଲି ଭ୍ଲଗ ବନେଇବା ପାଇଁ। ତ ମୁଁ କ'ଣ କହିଥିଲି? ଗୋଟାଏ ବି ମୁହୂର୍ତ୍ତ ଆମର ମିସ୍ ନ ହବା ଦରକାର।
ବାପା, ଏସବୁ ବି ତମେ ବ୍ଲଗରେ ଅପଲୋଡ କରିବ?
ପରେଶ, ଅପଲୋଡ କରିବି ବୋଲି ତ ଭାବିଛି, କିନ୍ତୁ ଏବେ ନୁହଁ। ସବୁ ଯାକ ମୁଁ ରେକର୍ଡିଂ କରିକି ରଖିବି। ଯଦି ଆମ ଆଲୋକର ବାହାଘର ଏଇ ଝିଅ ସାଙ୍ଗରେ ହୁଏ, ତାହେଲେ ଏଇ ଘଟଣାଟିକୁ ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଜଣେଇଦେବି। ତାପରେ ତ ମିଲିୟନ ମିଲିୟନ ଭ୍ୟୁ ହବ। Now start recording, start.
ମୁଁ ଏଠି ଅଯଥାରେ ରହିପାରିବିନି, ମୁଁ ଘରକୁ ଯାଉଛି। ଚାଲ ରୋଶନ।
ଆମେ ତ କେବଳ ମା ଦୁର୍ଗାଙ୍କର ଦର୍ଶନ ପାଇଁ ଆସିଥିଲୁ, ହେଲେ ସିଏ ବୋଧେ ଆମ ଦୁଇ ପରିବାରକୁ ଗୋଟିଏ ସମ୍ପର୍କରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ଆଉ ସେଇଥିପାଇଁ ତ ଆମର ମନ୍ଦିରରେ ଦେଖା ହେଇଗଲା।
ମତେ ବି ଠିକ୍ ସେଇଆ ହିଁ ଲାଗୁଛି। ଏବେ ଯାହା ବି ହଉ, ଆମେ ପରସ୍ପର ସହିତ ପରିଚିତ ହେଇଯିବା ଉଚିତ।
ହଁ, ନିଶ୍ଚୟ। ମୁଁ ହେଉଛି ଅଶୋକ ମହାପାତ୍ର। ମୋର କାଠ ବିଜନେସ୍ ଅଛି। ମୋର ବଡ଼ ଝିଅ ମୁଁ ଏଇ ବିଜନେସ୍ ସମ୍ଭାଳେ। ସିଏ MBA କରିଛି। ସେଇଥିପାଇଁ ତ ମୋର ସବୁ ବିଜନେସ୍ ତାରି ଉପରେ ନ୍ୟସ୍ତ କରିଦେଇଛି। ଆଉ ମୋ ସାନ ଝିଅ ଦିବ୍ୟା ଇଂଲିଶରେ PG pass କରିଛି, ହେଲେ ତାର ବିଜନେସ୍ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ। ସେଇଥିପାଇଁ ଏତେ ବଡ଼ ବିଜନେସ୍ ଛାଡ଼ି ସିଏ ଏନଜିଓରେ ଜଏନ୍ କରିବ ବୋଲି କହୁଛି। ସେ ଯାହା ବି ହଉ, ମୋ ଦୁଇ ଝିଅ ମୋ ପାଇଁ ଜୀବନ।
ଆରେ ବାह, ଆମର ଏଇ ନକଲି ବାପା ତ ଜବରଦସ୍ତ ଆକ୍ଟିଂ କରୁଛନ୍ତି।
ମୁଁ ହେଉଛି ସୁଜାତା ମଙ୍ଗରାଜ, ଆଉ ଇଏ ହେଉଛି ମୋ ପୁଅ ଆଲୋକ ମଙ୍ଗରାଜ, MM କନଷ୍ଟ୍ରକ୍ସନର ଚେୟାରମ୍ୟାନ୍।
ଆପଣଙ୍କର? ଆପଣ ଆଲୋକ ମଙ୍ଗରାଜ ତା ଓନର, ରାଇଟ୍? ସେଥିପାଇଁ ମୋତେ ଆଲୋକକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଥିଲା। ଆପଣ ତ ଜଣେ ବହୁତ ଫେମସ୍ ପର୍ସନ। ମୁଁ ପ୍ରାୟ ମ୍ୟାଗାଜିନ୍ସରେ ଆପଣଙ୍କ ଇଣ୍ଟରଭ୍ୟୁ ପଢ଼ିଛି। It's good to see you.
Thank you.
ମୁଁ କାହିଁ ତମମାନଙ୍କର ମାଆକୁ ଦେଖିପାରିଲିନି? ସେ କ'ଣ ଦିଲ୍ଲୀରେ ଅଛନ୍ତି କି?
ସିଏ ଆଉ ଏ ଦୁନିଆରେ ନାହାନ୍ତି। କିଛି ବର୍ଷ ତଳେ ସୌମ୍ୟା ଆଉ ଦିବ୍ୟାଙ୍କ ମାଙ୍କର ମୃତ୍ୟୁ ହେଇଯାଇଛି।
ସରି, ମୁଁ ଏ ବିଷୟରେ ଜାଣିନଥିଲି, ନହେଲେ ଭୁଲରେ ବି ମୁଁ ଏ ବିଷୟରେ କେବେ ବି ପଚାରି ନଥାନ୍ତି।
ନା ନା ଆଣ୍ଟି, ଆପଣ ସରି କୁହନ୍ତୁନି। ଆପଣ ବି କଥା କେମିତି ଜାଣିଥାନ୍ତି? ସତ କହିବି ଯଦି, ଆମ ମା ଆମ ପାଖରେ ନାହାନ୍ତି ବୋଲି ଆମେ ଏବେ ଯାଏଁ ବି ବିଶ୍ୱାସ କରିପାରୁନୁ। ଏମିତି ଲାଗେ ଯେମିତି ସେବେ ବି ଆମର ଏଇ ଆଖପାଖରେ ଅଛନ୍ତି। ସେଥିପାଇଁ ତାଙ୍କ କଥା ପଡ଼ିବାରୁ ଆଖିରେ ଟିକେ ଲୁହ ଆସିଗଲା।
ନାଇଁ ମା, ତମେ ଜମା ମନ ଦୁଃଖ କରନି। ଏକଥା ବି ସତ ଯେ ସେ ସବୁବେଳେ ତମ ପାଖରେ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦ ବି ସବୁବେଳେ ତମ ସହିତ ଅଛି। ଆଚ୍ଛା, ଏବେ କେତେ ଦିନ ପାଇଁ ତମମାନେ ଭୁବନେଶ୍ୱରରେ ଅଛ ତ?
ଆଜ୍ଞା ଆଣ୍ଟି, ଆମେ 1 ମନ୍ଥ ପାଇଁ ଭୁବନେଶ୍ୱରରେ ଅଛୁ।
ତାହେଲେ ଆସନ୍ତାକାଲି ଆପଣ ଆପଣଙ୍କର ଦୁଇ ଝିଅଙ୍କୁ ନେଇକି ଆମ ଘରକୁ ଲଞ୍ଚ ପାଇଁ ଆସନ୍ତୁ ନା। ଆପଣ ଦେଖିଲେ ତ ଆମର କେତେ ବଡ଼ ପରିବାର। ଆପଣ ଘରକୁ ଆସନ୍ତୁ, ମୁଁ ସମସ୍ତଙ୍କ ସହିତ ଆପଣଙ୍କର ପରିଚୟ କରେଇଦେବି।
ସିଓର ଆଣ୍ଟି, ଆମେ ନିଶ୍ଚୟ ଯିବୁ।
ଆଲୋକ, ତୁ ଦିବ୍ୟାର ଫୋନ ନମ୍ବରଟା ରଖିଦଉନୁ। ଆଲୋକ, ଆରେ ଏମିତି ଚାହିଁଛୁ କ'ଣ? ଜଲ୍ଦି ତ ଫୋନ ନମ୍ବରଟା ସେଭ୍ କରୁନୁ।